ନମସ୍କାର। ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସୁଧୀବୃନ୍ଦ, ଜୁଲାଇ ପ୍ରଶ୍ନଗୁଚ୍ଛ 2020 ପରି ଏବେ ଅଗଷ୍ଟ ପ୍ରଶ୍ନଗୁଚ୍ଛ 2020ର ପ୍ରଥମ ଭାଗର ପ୍ରଶ୍ନଗୁଡ଼ିକ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ପ୍ରଥମ ଭାଗରେ ରହିଛି 15ଟି ପ୍ରଶ୍ନ। ପ୍ରଶ୍ନଗୁଡ଼ିକର ଉତ୍ତର ଅଗଷ୍ଟ ମାସ 14 ତାରିଖ ସୁଦ୍ଧା ଡାକ ଯୋଗେ ଆମ ନିକଟକୁ ପହଞ୍ଚାଇବା ପାଇଁ ବିନମ୍ର ନିବେଦନ କରୁଛୁ। ତେବେ ବର୍ତ୍ତମାନ ଆସନ୍ତୁ ଆମେ ପ୍ରଶ୍ନଗୁଡ଼ିକୁ ଜାଣିବା। ଅଗଷ୍ଟ ପ୍ରଶ୍ନଗୁଚ୍ଛ 2020ର ପ୍ରଥମ ଭାଗର ପ୍ରଥମ ପ୍ରଶ୍ନ। ପ୍ରଶ୍ନକୁ ମନ ଦେଇ ଶୁଣନ୍ତୁ। ଫାଶୀଖୁଣ୍ଟକୁ ଯିବାର ବେଳ ହେଇଗଲାଣି, ତଥାପି ଭଗତ ସିଂ ପଢ଼ୁଥାନ୍ତି ଜଣେ ମହାନ ବିପ୍ଳବୀଙ୍କର ଜୀବନୀ। ଜେଲ୍ କର୍ତ୍ତୃପକ୍ଷ ଆସି କହିଲେ, "ଭଗତ ସିଂ, ସମୟ ହୋଇଗଲା।" ଭଗତ ସିଂ ଦୃଢ଼ତାର ସହିତ ଉତ୍ତର ଦେଲେ, "ଦୟାକରି ଟିକିଏ ଅପେକ୍ଷା କରନ୍ତୁ, ଜଣେ ବିପ୍ଳବୀ ଆଉ ଜଣେ ବିପ୍ଳବୀଙ୍କୁ ଭେଟୁଛି।" କର୍ତ୍ତୃପକ୍ଷ ଅପେକ୍ଷା କଲେ। ଭଗତ ସିଂ ସେହି ବିପ୍ଳବୀଙ୍କର ଜୀବନୀ ପୁସ୍ତକଟିକୁ ପାଠ କରିସାରିବା ପରେ କହିଲେ, "ଚାଲନ୍ତୁ, ମୁଁ ବର୍ତ୍ତମାନ ପ୍ରସ୍ତୁତ।" ପ୍ରଶ୍ନ ହେଉଛି, ସେଦିନ ଫାଶୀଖୁଣ୍ଟକୁ ଯିବା ପୂର୍ବରୁ ସର୍ଦ୍ଦାର ଭଗତ ସିଂ କେଉଁ ବିପ୍ଳବୀଙ୍କ ଜୀବନୀ କାହାଣୀ ପାଠ କରୁଥିଲେ? ଇଏ ଥିଲା ପ୍ରଥମ ପ୍ରଶ୍ନ। ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଗଳ୍ପ ସଂକଳନଟିର ନାଁ ହେଉଛି 99 ରାଣୀ। ଉପନ୍ୟାସଟିଏ ରହିଛି, ତାର ନାଁ ହେଉଛି ଜାୟା ନୁହେଁ ଜୟା। ଭ୍ରମଣ କାହାଣୀଟିଏ ରହିଛି, ତାର ନାଁ ହେଉଛି ବାଃ ବାରେ ଆମେରିକା। ପ୍ରଶ୍ନ ହେଉଛି, ଏସବୁ କାହାଙ୍କ ସାହିତ୍ୟିକ ଜୀବନର ଗୋଟିଏ ଗୋଟିଏ ପ୍ରମାଣପତ୍ର ଅଟନ୍ତି? ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ସଂଖ୍ୟା 3 ନିକଟକୁ। ତୃତୀୟ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ନୀଳମଣି ବିଦ୍ୟାରତ୍ନ ସମୁଦ୍ର ଯାତ୍ରାର ବିଚାର ନାମକ ଏକ ପୁସ୍ତକ ରଚନା କରିଥିଲେ। ମନେ ରଖନ୍ତୁ, ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ରଚିତ ଏହି ପୁସ୍ତକର ନାମ ହେଉଛି ସମୁଦ୍ର ଯାତ୍ରାର ବିଚାର। ଏହି ପୁସ୍ତକରେ ସେ ମୁଖ୍ୟତଃ କେଉଁ ପ୍ରସିଦ୍ଧ ଓଡ଼ିଆଙ୍କ ସମୁଦ୍ର ଯାତ୍ରା ସମ୍ପର୍କରେ ବର୍ଣ୍ଣନା କରିଅଛନ୍ତି? ପ୍ରଶ୍ନ ସଂଖ୍ୟା 4 ନିକଟକୁ ଆସନ୍ତୁ ଯିବା। ପ୍ରଶ୍ନ ସଂଖ୍ୟା 4 ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କଥା ରହିଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବୈଦିକ ସତ୍ତାର ପ୍ରତିମା ରୂପେ ଯୁକ୍ତି କରି ଏହି ବିଖ୍ୟାତ ଓଡ଼ିଆ ପଣ୍ଡିତ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ ଏକ ତର୍କ ସଭାରେ ପରାସ୍ତ କରିଥିଲେ। ଆପଣଙ୍କୁ ଆମର ପ୍ରଶ୍ନ, ଏହି ବିଖ୍ୟାତ ଓଡ଼ିଆ ପଣ୍ଡିତ କିଏ ଅଟନ୍ତି? ଇଏ ଥିଲା ପ୍ରଶ୍ନ ସଂଖ୍ୟା 4। ବର୍ତ୍ତମାନ ଯିବା ପ୍ରଶ୍ନ ସଂଖ୍ୟା 5 ନିକଟକୁ। ପ୍ରଶ୍ନ ସଂଖ୍ୟା 5, 1938 ମାର୍ଚ୍ଚ ମାସ 12 ତାରିଖ ଏହି ଦିନ ବ୍ରହ୍ମପୁର ସହରରେ ଆତ୍ମପ୍ରକାଶ କଲା ସୁପ୍ରସିଦ୍ଧ ପତ୍ରିକା ନିଆଁଖୁଣ୍ଟା। ପ୍ରଶ୍ନ ହେଉଛି, ସେତେବେଳେ ଏହାର ସମ୍ପାଦକ କିଏ ଥିଲେ? ବର୍ତ୍ତମାନ ଯିବା ପ୍ରଶ୍ନ ସଂଖ୍ୟା 6 ନିକଟକୁ। ପ୍ରଶ୍ନ ସଂଖ୍ୟା 6, ଜାତୀୟ ପଞ୍ଚାୟତରାଜ ଦିବସ ପ୍ରତିବର୍ଷ ଆମ ଦେଶରେ ଆମେ କେବେ ପାଳନ କରିଥାଏ? ଇଏ ଥିଲା ପ୍ରଶ୍ନ ସଂଖ୍ୟା 6। ବର୍ତ୍ତମାନ ଯିବା ପ୍ରଶ୍ନ ସଂଖ୍ୟା 7 ନିକଟକୁ। ପ୍ରଶ୍ନ ସଂଖ୍ୟା 7, ସେ ଭୋପାଳର ଜଣେ କ୍ଲଥ୍ ମର୍ଚାଣ୍ଟ ବା ଲୁଗା ଦୋକାନୀ। ସେ ବିଭିନ୍ନ ସମୟରେ ପାଞ୍ଚ ଜଣ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ି ପ୍ରତ୍ୟେକ ଥର ଅମାନତ ହରାଇଛନ୍ତି। ତେବେ ନିର୍ବାଚନ ବେଳେ ସେ କାଠର ଏକ ମୁକୁଟ ପିନ୍ଧନ୍ତି, ନିଜକୁ ନିଜେ ଫୁଲମାଳ ଗଳେଇ ହୁଅନ୍ତି, ହାତରେ ଘଣ୍ଟିଟିଏ ଧରି ନିଜର ପ୍ରାର୍ଥିତ୍ୱ ସମ୍ପର୍କରେ କହନ୍ତି। ତାଙ୍କର ମତ ହେଉଛି, ଏତଦ୍ୱାରା ସେ କହିବାକୁ ଚାହୁଁଛନ୍ତି ଯେ democracy is meant for all, ପ୍ରତିଟି ବ୍ୟକ୍ତି ପାଇଁ ଗଣତନ୍ତ୍ର ଉଦ୍ଦିଷ୍ଟ। ଆମେ ତାଙ୍କୁ ଧରତି ପକଡ଼ ନାମରେ ଜାଣୁ। ମନେ ରଖନ୍ତୁ ବନ୍ଧୁଗଣ, ଆମେ ତାଙ୍କୁ ଧରତି ପକଡ଼ ନାମରେ ଜାଣୁ। ଏ ନାଁରେ ସେ ଖୁବ୍ ପରିଚିତ ଏବଂ ନାଁଟି ସେ ନିଜେ ନିଜକୁ ଦେଇଛନ୍ତି। ତେବେ ତାଙ୍କର ମୂଳ ନାମ କ'ଣ ଅଟେ? ଏଇ ଥିଲା ପ୍ରଶ୍ନ ସଂଖ୍ୟା 7। ବର୍ତ୍ତମାନ ଯିବା ପ୍ରଶ୍ନ ସଂଖ୍ୟା 8 ନିକଟକୁ। ଅଷ୍ଟମ ପ୍ରଶ୍ନଟି ଏକ ବାଦ୍ୟଯନ୍ତ୍ର ସମ୍ପର୍କିତ ପ୍ରଶ୍ନ। ଏହି ବାଦ୍ୟଯନ୍ତ୍ର ପାଇଁ ମଇ କିମ୍ବା ଭେଣ୍ଡିଆ ମର୍ଦ୍ଦନ ଗଛର ବକଳ ସଂଗ୍ରହ କରିବାକୁ ପଡ଼ିଥାଏ। ବଜାଇବା ସମୟରେ ଏହି ବାଦ୍ୟଯନ୍ତ୍ରଟିକୁ ଭୂଇଁଠାରୁ ପ୍ରାୟ 1 ଫୁଟ ଉଚ୍ଚରେ ଓହଳା ଯାଇଥାଏ। ଆଉ ଯନ୍ତ୍ରର ଉଭୟ ପଟେ ଅନ୍ତତଃ ଦୁଇ ଜଣ ଲେଖାଏଁ କାଠିଆ ବସିଥାନ୍ତି ଓ ଜଣେ ପେଟୁଆ ବ୍ୟକ୍ତି ସିଲିଣ୍ଡର ବା ନଳ ଆକୃତିର ଏହି ବାଦ୍ୟଯନ୍ତ୍ରକୁ ପେଟରେ ଚାପି ରଖିଥାନ୍ତି ଆଉ ମଝିରେ ମଝିରେ ଚାପମୁକ୍ତ କରୁଥାନ୍ତି। ପ୍ରଶ୍ନ ହେଉଛି, ଏହି ବାଦ୍ୟଯନ୍ତ୍ରଟିର ନାଁ କ'ଣ ଅଟେ? ଇଏ ଥିଲା ପ୍ରଶ୍ନ ସଂଖ୍ୟା 8। ବର୍ତ୍ତମାନ ଯିବା ପ୍ରଶ୍ନ ସଂଖ୍ୟା 9 ନିକଟକୁ। ପ୍ରଶ୍ନ ସଂଖ୍ୟା 9, ଥରେ ମହାତ୍ମା ଗାନ୍ଧୀ କହିଥିଲେ, ଏହି ରାଜ୍ୟର ମହିଳାମାନେ ଜନ୍ମରୁ ହିଁ ଜଣେ ଜଣେ ବୁଣାକାର ଅଟନ୍ତି। ସେମାନେ ପରିରାଇଜର କାହାଣୀ ପରି ନିଜର ଶାଢ଼ୀ ଓ ପୋଷାକକୁ ବୁଣି ପାରନ୍ତି। ଏଠାରେ ମହାତ୍ମା ଗାନ୍ଧୀ କେଉଁ ରାଜ୍ୟର ମହିଳାମାନଙ୍କ ସମ୍ପର୍କରେ ଏତେ ଉଚ୍ଚ ପ୍ରଶଂସା କରିଅଛନ୍ତି? ଇଏ ଥିଲା ପ୍ରଶ୍ନ ସଂଖ୍ୟା 9। ବର୍ତ୍ତମାନ ଯିବା ପ୍ରଶ୍ନ ସଂଖ୍ୟା 10 ନିକଟକୁ। ପ୍ରଶ୍ନ ସଂଖ୍ୟା 10, ବୁଦ୍ଧଙ୍କର ଜନ୍ମସ୍ଥାନ ହେଉଛି କପିଳାବସ୍ତୁ, ଯାହା ଏବେ ନେପାଳରେ ରହିଛି। ତେବେ ପ୍ରଶ୍ନ ହେଉଛି, ବୌଦ୍ଧ ଧର୍ମର ଜନ୍ମସ୍ଥାନ ଭାବେ ଭାରତର କେଉଁ ସହର ସୁପରିଚିତ ଅଟେ? ଇଏ ଥିଲା ପ୍ରଶ୍ନ ସଂଖ୍ୟା 10। ବର୍ତ୍ତମାନ ଯିବା ପ୍ରଶ୍ନ ସଂଖ୍ୟା 11 ନିକଟକୁ। ପ୍ରଶ୍ନ ସଂଖ୍ୟା 11, ଓଡ଼ିଶାର ଏକ ଐତିହାସିକ ଅଞ୍ଚଳ ହେଉଛି ମାରାଗୁଡ଼ା ଉପତ୍ୟକା। ଏହି ଉପତ୍ୟକା ଦେଇ ବହିଯାଉଛି ଗୋଟିଏ ନଦୀ, ଯାହାର ନାଁ ହେଉଛି ଜୋଙ୍କ ନଦୀ। ଏହି ନଦୀ ଉପରେ ନିର୍ମିତ ହୋଇଛି ଗୋଟିଏ ଡ୍ୟାମ୍, ଯାହାର ନାଁ ପତୋରା ଡ୍ୟାମ୍। ସମ୍ପ୍ରତି ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ପତୋରା ଡ୍ୟାମ୍ ଏକ ଦର୍ଶନୀୟ ସ୍ଥାନ ଅଟେ। ପ୍ରଶ୍ନ ହେଉଛି, ପତୋରା ଡ୍ୟାମ୍ ଆମେ କେଉଁ ଜିଲ୍ଲାରେ ଦେଖିବାକୁ ପାଇବା? ପ୍ରଶ୍ନ ସଂଖ୍ୟା 12 ନିକଟକୁ ଆସନ୍ତୁ ଯିବା। ଗୋଟିଏ ଜନଜାତି ସମ୍ପର୍କିତ ପ୍ରଶ୍ନ। ଓଡ଼ିଶାର ଏ ଜନଜାତିର ଲୋକମାନେ ଅତ୍ୟନ୍ତ ନୈଷ୍ଠିକ ଓ ରକ୍ଷଣଶୀଳ ଅଟନ୍ତି। ଏମାନେ ଅନ୍ୟ ଲୋକଙ୍କ ଗୃହରୁ ଅନ୍ନ କିମ୍ବା ଜଳ ଗ୍ରହଣ କରନ୍ତି ନାହିଁ। ଏହି ଆଦିବାସୀ ସମ୍ପ୍ରଦାୟଙ୍କ ନିକଟରେ ନିଶାପାନ ପରମ୍ପରା ଆଦୌ ଦେଖାଯାଏ ନାହିଁ। ତେବେ ଏହି ଜନଜାତିର ପ୍ରତ୍ୟେକଙ୍କ ଘରେ ଆପଣ ଚାଙ୍ଗୁ, ଖଣ୍ଡା ଓ ଧନୁଶର ନିଶ୍ଚୟ ଦେଖିବାକୁ ପାଇବେ। ଏମାନଙ୍କ ସାଙ୍ଗିଆ ଗୁଡ଼ିକ ହେଲା ସେନାପତି, ଦଣ୍ଡସେନା, ଦଳେଇ, ରାଉତ, ବିଷୋଇ ଆଦି। ଏଠାରେ ଆପଣଙ୍କୁ ପ୍ରଶ୍ନ, କେଉଁ ଜନଜାତି ସମ୍ପର୍କରେ ଆମେମାନେ ଆଲୋଚନା କରୁଅଛେ? ଇଏ ଥିଲା ପ୍ରଶ୍ନ ସଂଖ୍ୟା 12। ବର୍ତ୍ତମାନ ଯିବା ପ୍ରଶ୍ନ ସଂଖ୍ୟା 13 ନିକଟ। ଲତା ମଙ୍ଗେଶକର ଓ ଏସ୍.ପି. ବାଲ ସୁବ୍ରମଣ୍ୟମଙ୍କ ଯୁଗଳ କଣ୍ଠର ଏକ ଗୀତ "ହମ୍ ବନେ ତୁମ ବନେ ଏକ ଦୂଜେ କେ ଲିଏକୁ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ଏହି ଚଳଚ୍ଚିତ୍ର ନାଁ ହେଉଛି ଏକ ଦୂଜେ କେ ଲିଏ ଓ ଏହାର କାହାଣୀ ଥିଲା ଖୁବ୍ ମର୍ମସ୍ପର୍ଶୀ। ଏଥିରେ ନାୟକ ବାସୁ ଭୂମିକାରେ କମଲ ହସନ ଅଭିନୟ କରିଥିଲା ବେଳେ ଆପଣଙ୍କୁ ପ୍ରଶ୍ନ ହେଉଛି, ନାୟିକା ସ୍ୱପ୍ନ ଭୂମିକାରେ କିଏ ଅଭିନୟ କରିଥିଲେ? ଇଏ ଥିଲା ପ୍ରଶ୍ନ ସଂଖ୍ୟା 13। ବର୍ତ୍ତମାନ ଆସନ୍ତୁ ଯିବା ପ୍ରଶ୍ନ ସଂଖ୍ୟା 14 ନିକଟକୁ। ପ୍ରଶ୍ନ ସଂଖ୍ୟା 14, ଏଯାବତ୍ କେତେଜଣ ବ୍ୟକ୍ତି ଓଡ଼ିଶାରେ ଉଭୟ କଂଗ୍ରେସ ଓ ଅଣକଂଗ୍ରେସ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିଭାଇ ଅଛନ୍ତି? ଇଏ ଥିଲା ପ୍ରଶ୍ନ ସଂଖ୍ୟା 14। ବର୍ତ୍ତମାନ ଯିବା ପ୍ରଶ୍ନ ସଂଖ୍ୟା 15 ନିକଟକୁ, ଯାହା ହେଉଛି ଆମର ଆଜିର ଶେଷ ପ୍ରଶ୍ନ। ଚିନ୍ତାଦ୍ରିପେଟ, ଏହା ଉତ୍ତର ଚେନ୍ନାଇର ଏକ ପ୍ରସିଦ୍ଧ ସ୍ଥାନ। ଏହି ସ୍ଥାନ କେଉଁ ଖେଳ ପାଇଁ ପ୍ରସିଦ୍ଧି ଲାଭ କରିଛି? ଇଏ ଥିଲା ପ୍ରଶ୍ନ ସଂଖ୍ୟା 15 ତଥା ଆଜିର ଶେଷ ପ୍ରଶ୍ନ। ସୁଧୀବୃନ୍ଦ, ଆପଣମାନଙ୍କୁ ନିବେଦନ କରିବୁ, ଆମର ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆପଣ ଗୋଟିଏ ସାଦା କାଗଜରେ ଲେଖି ଆମ ଠିକଣାରେ ଚଳିତ ମାସ 14 ତାରିଖ ସୁଦ୍ଧା ପହଞ୍ଚାଇବା ହେବେ। ପୁଣି ଆଉଥରେ ମନେ ରଖନ୍ତୁ, ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତରକୁ ଗୋଟିଏ ସାଦା କାଗଜରେ ଲେଖି ଚଳିତ ମାସ 14 ତାରିଖ ସୁଦ୍ଧା ଆମ ଠିକଣାରେ ଆପଣଙ୍କୁ ପହଞ୍ଚାଇବାକୁ ପଡ଼ିବ। ଡାକ ଯୋଗେ ପହଞ୍ଚାଇବାକୁ ଭୁଲିଯିବେ ନାହିଁ। ଏବଂ ଡାକ ଯୋଗେ ପହଞ୍ଚାଇବାର ଆମର ଠିକଣା ହେଉଛି ଆଡ଼ଭୋକେଟ୍ ଚନ୍ଦ୍ର ବିଜୟ ମିଶ୍ର, ମହିଳା ମହାବିଦ୍ୟାଳୟ ଗଳି, ନ୍ୟୁ ଟାଉନ୍, ନୟାଗଡ଼, ସା ପୋ ଜି ନୟାଗଡ଼, ପିନ୍ 752069। ଏବଂ ଟେଲିଫୋନ୍ ଯୋଗେ ଆମର ଯୋଗାଯୋଗ ନମ୍ବର ହେଉଛି 8328874705 ଏବଂ 9437516309। ପୁଣି ଆଉଥରେ ଆପଣମାନଙ୍କୁ ନିବେଦନ କରିବୁ, ଅଗଷ୍ଟ ପ୍ରଶ୍ନଗୁଚ୍ଛ 2020 ପ୍ରଥମ ଭାଗର ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତରଗୁଡ଼ିକୁ ଗୋଟିଏ ସାଦା କାଗଜରେ ଲେଖି ଦୟାକରି ଚଳିତ ମାସ 14 ତାରିଖ ସୁଦ୍ଧା ଆମ ଠିକଣାରେ ପହଞ୍ଚାଇବା ହେବେ। ତେବେ ଆପଣଙ୍କର ଉତ୍ତର ଅପେକ୍ଷାରେ ଆମେ ଚାହିଁ ବସିଲୁ। ବର୍ତ୍ତମାନ ବିଦାୟ ନେଉଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନମସ୍କାର।